ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶ୍ୱାସ ରୋଗର ଘରୋଇ ଉପାୟ। ଏହି ଭିଡ଼ିଓଟା କରିବା ପୂର୍ବରୁ ଆମେ ଶ୍ୱାସ ରୋଗର ଘରୋଇ ଉପାୟର ଆଉ ଗୋଟେ ଭିଡ଼ିଓ ଆଗରୁ କରିଛୁ ଏବଂ ସେଇ ଭିଡ଼ିଓଟା ଦେଖିଲା ପରେ ବହୁତ ଭିଉଅର୍ସ ମାନେ ଆମକୁ ରିକ୍ୱେଷ୍ଟ କଲେ କି ଆମେ ଅଳ୍ପ କେତେ ଗୁଡ଼ିଏ ଘରୋଇ ଉପାୟ ତାଙ୍କୁ କହିବୁ, ଯେଉଁଟା ସେମାନେ କରିପାରିବେ, ହେଲେ ସେମାନଙ୍କର ଶ୍ୱାସ ରୋଗରେ ଥିବା ସବୁ ପ୍ରକାର ଲକ୍ଷଣ ଠିକ୍ ହୋଇଯାଇଥାଏ। ଆପଣଙ୍କୁ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ଯେଉଁ ନାଲି କଲର୍ ଦେଖାଯାଉଛି, ସେହି ନାଲି ବଟନ୍କୁ କ୍ଲିକ୍ କରିବାର ଅଛି। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ସବୁ ଭିଡ଼ିଓଜ୍ର ଏବଂ ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ ଏବଂ ଆମ ଭିଡ଼ିଓସ୍ ଆପଣ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ ଏବଂ ଜଣାନ୍ତୁ କି ଘରୋଇ ଉପାୟରେ କିପରି ଆପଣ ଆସ୍ଥମାର ସବୁ ପ୍ରକାର ଲକ୍ଷଣକୁ ଅଳ୍ପ ଦିନରେ ଠିକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପାୟରେ ଆପଣ ଆସ୍ଥମା ରୋଗ ଠିକ୍ କରିଥାନ୍ତି। ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ଚାହା ଗଛର ତେଲ ବ୍ୟବହାର କରିପାରିବେ। ଚାହା ଗଛର ତେଲ ବ୍ୟବହାର କରିବା ପାଇଁକି ଆପଣଙ୍କୁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ପାଣିକୁ ଆପଣ ଭଲସେ ଫୁଟାଇ ଦେବେ। ଫୁଟା ପାଣିରେ ଆପଣ ଯେଉଁ କନାରେ ମୁହଁ ପୋଛୁଛନ୍ତି, ସେହି କନାଟାକୁ ଭଲସେ ଚିପୁଡ଼ି ଦେବେ। ସେହି କନାରେ ଯଦି ଆପଣ ଚାହା ଗଛର ତେଲକୁ 4ରୁ 5 ଟୋପା ପକାଇକି ଦିନଯାକ ଭିତରେ ଯେତେ ଥର ଚାହିଁବେ ଶୁଙ୍ଘି ପାରିବେ ଏବଂ ସେହି ଲୁଗାଟା ଯେତେବେଳେ ଥଣ୍ଡା ହୋଇଯିବ, ତାକୁ ଆଉ ଥରେ ଆପଣ ସେହି ଗରମ ପାଣିରେ ବୁଡ଼ାଇକି ପୁଣି ଥରେ ସେମ୍ ଷ୍ଟେପ୍ ରିପିଟ୍ କରିପାରିବେ। ହେଲେ ଆପଣଙ୍କର ବହୁତ କମ୍ ଦିନରେ ଶ୍ୱାସ ରୋଗର ସବୁ ଲକ୍ଷଣ ଠିକ୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ଚା ଗଛର ତେଲ ନ ମିଳୁଛି, ତାହେଲେ ଆପଣ ରୋଷେଇ ଘରର ସାମଗ୍ରୀ ବ୍ୟବହାର କରି ମଧ୍ୟ ଆପଣଙ୍କ ଶ୍ୱାସ ରୋଗ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଚାମଚର ଅଧାଠୁ ବି କମ୍ ହଳଦୀ ନେବାର ଅଛି। ଆପଣଙ୍କୁ ଗୋଟେ ଚାମଚର ଅଧାଠୁ ବି କମ୍ ହଳଦୀକୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ଦିନଯାକ ଭିତରେ 3ରୁ 4 ଥର ପିଇବାର ଅଛି। 3ରୁ 4 ଥର ପିଇବା ଦ୍ୱାରା ଆପଣଙ୍କର ଶ୍ୱାସ ରୋଗର ଯେତେ ପ୍ରକାର ଲକ୍ଷଣ ଅଛି, ସେଇଗୁଡ଼ା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ 3ରୁ 4 ଥର କରିବା ଦ୍ୱାରା ଆପଣଙ୍କର 15ରୁ 30 ଦିନ ଭିତରେ ଶ୍ୱାସ ରୋଗ ଠିକ୍ ହୋଇଯାଇଥାଏ। ଯଦି ଆପଣ ହଳଦୀ ସହିତ ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ କଫି ପିଇପାରିବେ। କଫି ଆପଣ ଚାହାରେ କରିକି ପିଇପାରିବେ, ନହେଲେ ଚାହିଁଲେ ଆପଣ ବ୍ଲାକ୍ କଫି ମଧ୍ୟ ପିଇପାରିବେ। ହେଲେ ଆପଣଙ୍କର ଶ୍ୱାସ ରୋଗର ସବୁ ପ୍ରକାର ଲକ୍ଷଣ ଠିକ୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା କରିବା ପାଇଁ ହେଲେ ଆପଣ ଦିନଯାକ ଭିତରେ 1ରୁ 2 ଥର କରିବେ ଏବଂ ଏହି ଉପାୟଟା ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ଆପଣଙ୍କର ଶ୍ୱାସ ରୋଗର ସବୁ ଲକ୍ଷଣ ଭଲ ହେଇଯିବ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଭିଟାମିନ୍ ଡି ଓ ଭିଟାମିନ୍ ସିର କ୍ୟାପସୁଲ୍ସ ମଧ୍ୟ ନେଇପାରିବେ। କିନ୍ତୁ ଭିଟାମିନ୍ ଡି ଓ ଭିଟାମିନ୍ ସିର କ୍ୟାପସୁଲ୍ସ ନେବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରିବେ। ଯଦି ଆପଣଙ୍କର ଶ୍ୱାସ ରୋଗ ଏବେ ଏବେ ଆରମ୍ଭ ହୋଇଛି, ତାହେଲେ ଆପଣ କ୍ୟାପସୁଲ୍ସ ନେଲେ ଆପଣଙ୍କର ଜଲ୍ଦି ଠିକ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଭୀଷଣ ଜୋରରେ ଶ୍ୱାସ ରୋଗ ଅଛି, ତାହେଲେ ଆପଣଙ୍କ ଡକ୍ଟରଙ୍କ କହିଥିବା ଔଷଧ ହିଁ ନିଅନ୍ତୁ କିମ୍ବା ସେମାନେ କହିଥିବା ଯାହା ବି ଉପାୟ ସେଇଗୁଡ଼ା କରନ୍ତୁ, ତାହେଲେ ଆପଣଙ୍କର ଶ୍ୱାସ ରୋଗ ଠିକ୍ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କୁ ଭିଟାମିନ୍ ଡି ଓ ଭିଟାମିନ୍ ସିର କ୍ୟାପସୁଲ୍ସ ନ ମିଳୁଛି, ତାହେଲେ ଆପଣ ଅଦା ଚାହା ବ୍ୟବହାର କରିପାରିବେ। ଅଦା ଚା ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ସସ୍ପେନ୍ରେ 1ରୁ 2ଟା ଗ୍ଲାସ୍ ପାଣି ଭଲସେ ଫୁଟାଇବାର ଅଛି। ଫୁଟା ପାଣିରେ ଆପଣ 1 ଇଞ୍ଚ ଅଦାକୁ ଭଲସେ ଘଷିକି ପକାଇବେ। ଯେତେବେଳେ ସେ ପାଣିଟା ଅଧା ହୋଇଯିବ, ତାକୁ ଗୋଟେ ଗ୍ଲାସ୍କୁ ଅଜାଡ଼ି ଦେବେ। ଯେଉଁ ଗ୍ଲାସ୍କୁ ସେଇ ଚାହାଟା ଅଜାଡ଼ିବେ, ସେଥିରେ ଆପଣ ଚାହିଁଲେ ମହୁ ବ୍ୟବହାର କରିପାରିବେ। ମହୁ ଆପଣଙ୍କ ଇଚ୍ଛାରେ ଯେତିକି ଦରକାର ସେତିକି ନେବେ, ହେଲେ ଆପଣଙ୍କର ଶ୍ୱାସ ରୋଗ ବହୁତ କମ୍ ଦିନରେ ଠିକ୍ ହୋଇଥାଏ। ତ ଆଜି ଆପଣ ଜାଣିଲେ କି କିପରି ଆପଣ ଘରୋଇ ଉପାୟରେ ଶ୍ୱାସ ରୋଗର ସବୁ ପ୍ରକାର ଲକ୍ଷଣ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।